କାହାର ବୁଲିଯିବା ପ୍ଲାନ୍, କାହାର ପାର୍ଟି, ସବୁ ଫ୍ଲପ୍ କରିଦେଇଛି କରୋନା ମହାମାରୀ ଆଉ ଲକଡାଉନ। କାହାର ପ୍ଲାନ୍ କ୍ୟାନସେଲ ହୋଇଛି, ଆଉ କିଏ ବାଧ୍ୟ ହୋଇ ଏକା ଏକା ଫିକା ଫିକା ଜନ୍ମଦିନ କି ଆନିଭର୍ସରୀ ପାଳିଛି। ହେଲେ ସବୁଠୁ ଅଧିକ ଫିକା ହୋଇଛି ବାହାଘର ଆୟୋଜନ। ଜୀବନରେ ଥରେ ଆସୁଥିବା ଏହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତରେ ସାଙ୍ଗସାଥି, ବନ୍ଧୁ ପରିଜନ ନଥିଲେ କି ମଜା। ହେଲେ କରୋନା କଟକଣା ନ ମାନିଲେ ଦଣ୍ଡ, ନହେଲେ ଦଣ୍ଡ। ଖାଲି ଓଡ଼ିଶା କି ଭାରତ ନୁହେଁ, ସାରା ବିଶ୍ୱରେ ଏଇ କିଛି ମାସ ଭିତରେ ବାହା ହୋଇଥିବା ନବଦମ୍ପତି ଭୋଗିଛନ୍ତି ସମାନ ସମସ୍ୟା। ହେଲେ ୟୁକେର ଏହି ଦମ୍ପତି ନୁହେଁ। ଦେଖନ୍ତୁ ଏ ଫଟୋ ଗୁଡ଼ିକୁ, କିଛି ଅସ୍ୱାଭାବିକ ଲାଗୁନି? କରୋନା ଯୋଗୁଁ ବାହାଘରକୁ ସାଙ୍ଗମାନେ ଆସିନପାରିବାରୁ ଏହି ଉପାୟ ଆପଣେଇଛନ୍ତି ୟୁକେର ନବଦମ୍ପତି ରୋମାନି ଓ ସାମ୍। ଲଗାଇଛନ୍ତି ସେମାନଙ୍କ କାର୍ଡବୋର୍ଡ କଟ୍ଆଉଟ୍। ଜୁଲାଇରେ ବିବାହ ଉତ୍ସବ ପାଇଁ ସେମାନେ କରିଥିଲେ ବିରାଟ ଯୋଜନା। ଡାକିଥାନ୍ତେ ସବୁ ସାଙ୍ଗକୁ। ସେମାନଙ୍କ ବାହାଘର କାର୍ଯ୍ୟକ୍ରମରେ ଯୋଗଦେବ ବୋଲି ସାଙ୍ଗମାନେ ବି ଉତ୍ସାହିତ ଥିଲେ। ହେଲେ ଲକଡାଉନ ଯୋଗୁଁ ସବୁ ଯୋଜନା ଫେଲ୍। ବାହାଘରକୁ ଅଗଷ୍ଟ 14କୁ ଘୁଞ୍ଚାଇବାକୁ ପଡ଼ିଲା। ଅଗଷ୍ଟରେ ୟୁକେରେ ଲକଡାଉନ ଉଠିଥିଲେ ବି ବିବାହ ଉତ୍ସବରେ 30 ଜଣ ଲୋକଙ୍କ ପାଇଁ ଅନୁମତି ଥିଲା। ହେଲେ ସାମ୍ ଓ ରୋମାନିଙ୍କ ବାହାଘରର ନିୟମ ନ ଭାଙ୍ଗି ଉପସ୍ଥିତ ଥିଲେ 80 ଜଣ। 30 ଜଣ ପ୍ରତ୍ୟକ୍ଷ ଭାବେ ଯୋଗ ଦେଇଥିଲେ, ଆଉ 50 ଜଣ କାର୍ଡବୋର୍ଡ ହୋଇ। ସାଙ୍ଗଙ୍କ କାର୍ଡବୋର୍ଡ ସହ ଭଳିକି ଭଳି ଫଟୋ ବି ଉଠାଇଥିଲେ ଏହି ନବଦମ୍ପତି। ଆଉ ଜାଣିଛନ୍ତି, ଏତକ କାର୍ଡବୋର୍ଡ କଟ୍ଆଉଟ୍ ତିଆରି କରି ଲଗାଇବାକୁ ସେମାନଙ୍କୁ 200 ପାଉଣ୍ଡ ବା ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। Bureau report, ଓଟିଭି।